ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତ ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଛନ୍ତି, 2 ଦିନ ଧରି ନୀତିକାନ୍ତି ବନ୍ଦ ଦୁର୍ଭାଗ୍ୟଜନକ। ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ଭୁଲ, ଦେଖିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିଙ୍ଗରାଜ ସମସ୍ୟାକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗ ସଚିବ, ଏଥିସହିତ ସ୍ଥାନୀୟ ବିଧାୟକ, ଉଭୟ ନିଯୋଗର ପ୍ରତିନିଧି ସାମିଲ ହୋଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ସେବାୟତ ବିବାଦକୁ ନେଇକି ବଡ଼ ଅପଡେଟ୍। এই ଘଟଣାକୁ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ବେଗ ପ୍ରକାଶ କରିଛନ୍ତି। 2 ଦିନ ଧରି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି, ଯାହାକି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବିବାଦ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବା ଭୁଲ କଥା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମନ୍ତ୍ରୀ କହୁଛନ୍ତି। ସେପଟେ ବୈଠକ ଆରମ୍ଭ ହୋଇସାରିଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ, ଉଭୟ ନିଯୋଗର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି।
ଅତି ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ଯେଉଁ କଥା ହେବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯେଉଁ କଥା ଆସିବା କଥା ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ।